ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଚକୁରାଇ ଗାଁ ପାର୍ବତୀ ଓ ଶିବ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟିଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ଗତକାଲି ରାତିରେ ପାଖାପାଖି ଦୁଇଟି ମନ୍ଦିରର ଗ୍ରିଲ୍ ଗେଟ୍ ଭାଙ୍ଗି ସୁନା ମୁକୁଟ, ପାଦୁକ, ହାର, ଡାକବାଜି ଯନ୍ତ୍ର ଆଦି ବହୁମୂଲ୍ୟର ଗହଣା ଓ ସାମଗ୍ରୀ ଲୁଟି ନେଇଛନ୍ତି। ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି ରଖିଛି।
ପୂଜା କରିକି ସନ୍ଧ୍ୟାବେଳେ ଆରତି କରିକି ଘରକୁ ଗଲୁ। ଘର ପହଞ୍ଚିଲୁ, ତାପରେ ଯେ ଯାହାର ରହିଗଲେ, ମାଲିକ ବି ତାଙ୍କର ଗଲେ। ମାଲିକ ଯିଏ ଆସନ୍ତି ଏଠି ଧୁଆଧୁଇ କରନ୍ତି, ସେ ରାତି 3ଟାରୁ ଆସନ୍ତି। ସେ ଆସିକିରି ପହଞ୍ଚିଛନ୍ତି ଯେତେବେଳେ ଦେଖିଲେ ଯେ କବାଟ ସବୁ ଖୋଲା ଅଛି। ତାପରେ ସିଏ ଗାଁରୁ ଲୋକଙ୍କୁ ଖବର ଦେଲେ। ତାପରେ ସକାଳେ ଯାଇକି ମୋ କତିରେ ପହଞ୍ଚିଲେ, ମୋତେ ଖବର ଦେଲେ। ଆଉ ତାପରେ ଆମେ ଆସିନଥିଲୁ, ଏ ଯେ ଇନକ୍ୱାରି ଆସିବା ପାଇଁ ମାଲିକ କହିଲେ, ତେଣୁ ଆମେ ମନ୍ଦିର ଭିତରକୁ ଆସିନଥିଲୁ। ବର୍ତ୍ତମାନ ଆସିଲୁ, ଏ ଦେଖିଲୁ ଯେ।
କେତେ ଟଙ୍କାର ଆକଳନ ଚୋରି ହେଇଛି ବୋଲି ଅନୁମାନ କରୁଛନ୍ତି?
60-70 ହଜାର ଟଙ୍କା ଭିତରେ ଜିନିଷ ଯାଇଛି।
କ'ଣ କ'ଣ ରହିଛି ସେ ଜିନିଷ ଭିତରେ? କ'ଣ କ'ଣ ରହିଛି? କ'ଣ କ'ଣ ଜିନିଷ ମାଙ୍କର ଯାଇଛି?
ଜିନିଷ ସୁନା ପଦୁକ 2ଟା, ଆଉ 10ଟି ଯାଇଛି ରୂପା ପଦୁକ, ମୁକୁଟ ଗୋଟେ ଯାଇଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।